କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ପ୍ରସ୍ତୁତି, ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଓ ପଲିଥିନ୍ ମୁକ୍ତ ଧରଣୀ ନେଇ କାର୍ଯ୍ୟକ୍ରମରେ ବାର୍ତ୍ତା ଦେଇଛି କମିଶନରେଟ୍ ପୋଲିସ। ଏକ ନାଟକ ପରିବେଷଣ ଜରିଆରେ ଉପସ୍ଥିତ ଥିବା ସମସ୍ତ ପୂଜା କମିଟିକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଚଳିତ ବର୍ଷ ପୂଜାକୁ ନିଶାମୁକ୍ତ କରିବା ଓ ପଲିଥିନ୍ ମୁକ୍ତ ପୂଜା କରିବାକୁ ସବୁ ପୂଜା କମିଟିକୁ ନିବେଦନ କରିଛି କମିଶନରେଟ୍ ପୋଲିସ। ଆସନ୍ତା 28 ତାରିଖରୁ ଦୁର୍ଗା ପୂଜା ଆରମ୍ଭ ହୋଇ 3ରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜା ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଯତ୍ନବାନ ରହିଛି ପୋଲିସ। ଏହି କାର୍ଯ୍ୟକ୍ରମରେ ଆଡିସନାଲ ପୋଲିସ କମିଶନର ନରସିଂହ ଭୋଳଙ୍କ ସମେତ ସିଏମ୍ସି ମେୟର, କମିଶନର, ବିଧାୟକ ଓ ପୂଜାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯଦି ଆମେ ଡିଜେ ମୁକ୍ତ ନ କରିବା, ଯେଉଁମାନେ ହୃଦରୋଗ, ବିଶେଷ ଭାବରେ କାର୍ଡ଼ିଆକ୍ ପେସେଣ୍ଟ ମାନେ ଆଉ ଜେନେରାଲ ପେସେଣ୍ଟ ମାନେ ଭୟଙ୍କର ବିପଦରେ ପଡ଼ିବେ। ଛୋଟ ଛୁଆ ରୋଗୀ ଭୟଙ୍କର ବିପଦରେ ପଡ଼ିବେ। ଏଇଟା ଜୀବନ ନାଶକ ଅବସ୍ଥା ହେବ। ତେଣୁ ଡିଜେ ମୁକ୍ତ ଯେତେ କରିବା, ଯଦି ଆମେ ସଚେତନତା ବଢ଼େଇ ପାରିବା, ପୂଜା କମିଟି ଶାନ୍ତି କମିଟିକୁ ସାଙ୍ଗରେ ସହଯୋଗିତା ନେଇ ଯୁବକମାନଙ୍କୁ ଯଦି ଆମେ ପ୍ରଭାବିତ କରିପାରିବା, ଏ ପ୍ରୟାସ ଆଜି ଡିସିପି ମହୋଦୟଙ୍କର ପ୍ରୟାସ, ଖିଲାରୀ ବାବୁଙ୍କର ପ୍ରୟାସ ନିଶ୍ଚିତ ଉଚ୍ଚ କୋଟିର ପ୍ରଶଂସନୀୟ। ଏ ପ୍ରୟାସକୁ ଆମେ ଯଦି ଆଗକୁ ବଢ଼େଇବା, ସମସ୍ତଙ୍କ ସହଯୋଗିତା ଦେଇ, ନିଶ୍ଚିତ ସଫଳତା ହେବ ପ୍ରୟାସ।
ଡିଜେ ସାଉଣ୍ଡ ସିଷ୍ଟମରେ ଯେଉଁ ପ୍ରକାରର ଶବ୍ଦ ପ୍ରଦୂଷଣ ହେଉଛି ଏବଂ ତାର ଯେଉଁ ହେଭି ଭାଇବ୍ରେସନରେ ଆଖପାଖରେ ଥିବା ଆମର ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନେ ରୋଗାକ୍ରାନ୍ତ, ଛୋଟ ପିଲା, ସେମାନଙ୍କ ବେଳେବେଳେ ତାଙ୍କର ବହୁତ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି। ଏବଂ ନିକଟ ଅତୀତରେ ଏଇ ଡିଜେ ସାଉଣ୍ଡ ପାଇଁ, ଡିଜେର ଭାଇବ୍ରେସନ୍ ପାଇଁ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିବାର ଡିସିପି କଟକ ଋଷିକେଶ ଖିଲାରୀଙ୍କର ନେତୃତ୍ୱରେ ଡିସିପି କଟକଙ୍କର ଅଫିସର ସମସ୍ତ କର୍ମଚାରୀ ତଥା ନମନ ଫାଉଣ୍ଡେସନ ତଥା ଅନ୍ୟାନ୍ୟ ସାଂସ୍କୃତିକ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗୋଟିଏ ସୁନ୍ଦର ନାଟକ ଉପସ୍ଥାପନ କରିଛନ୍ତି।